ହଳଦୀ ରଙ୍ଗର ସୂର୍ଯ୍ୟମୁଖୀ ଫୁଲରେ ହସୁଛି କ୍ଷେତ। ଏହି ଫୁଲ ଯେତିକି ସୁନ୍ଦର ସେତିକି ଅର୍ଥକାରୀ। ତେଣୁ ଆର୍ଥିକ ସ୍ଥିତିରେ ସୁଧାର ଆଣିବା ଓ ଶୁଦ୍ଧ ଖାଇବା ତେଲର ଆବଶ୍ୟକତା ମେଣ୍ଟାଇବା ପାଇଁ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି 3 ଜଣ ମହିଳା। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ବୁଢ଼ାଦାନୀ ଗାଁର 3 ମହିଳା ମିଶି 1.5 ଏକର ଜମିରେ ସୂର୍ଯ୍ୟମୁଖୀ ଚାଷ କରିଛନ୍ତି। ବିନା କିଛି ସରକାରୀ ସହାୟତାରେ ଅକ୍ଳାନ୍ତ ପରିଶ୍ରମ କରି କ୍ଷେତରେ ସୁନାର ଫସଲ ଫଳାଇଛନ୍ତି। ବର୍ତ୍ତମାନ ଫୁଲର ଅମଳ ସମୟ। ପ୍ରଥମ ଥର ପାଇଁ ଚାଷ କରିଥିବାରୁ ଖୁସି ପ୍ରକାଶ କରିଛନ୍ତି ମହିଳାମାନେ।
ପନିପରିବା ଖାଲି ଚାଷ କରୁଥିଲୁ, ଆଉ ମାନେ ତେଲ ପନିପରିବା କରିକି ବିକ୍ରି କରୁ, ଫେରେ ତେଲ କିଣିକି ଆଣୁ। ସେଇଥିପାଇଁ ଆମେ କ'ଣ ଭାବିଲୁ କି ସୂର୍ଯ୍ୟମୁଖୀ ଟିକେ ଲଗେଇଲେ ଆଗାମୀ ଦିନରେ ଆମେ ନିଜ ପାଇଁ ତେଲ କରିକି ଆଉ ଆମକୁ କିଣିବାକୁ ପଡ଼ିବ ନାହିଁ ବୋଲି ଆମେ ସୂର୍ଯ୍ୟମୁଖୀ ଲଗେଇଛୁ। ପନିପରିବା ଏ ବାଇଗଣ, ଜହ୍ନି, କଲରା ଏମିତି ସବୁ ଚାଷ କରୁ। ଆଉ
ବର୍ଷା ଦିନ ପରେ ଓଦାଳିଆ ମାଟିରେ ସୂର୍ଯ୍ୟମୁଖୀ ବିହନ ବୁଣିଥିଲେ। ତାପରେ ଗଛର ଆବଶ୍ୟକ ଯତ୍ନ ନେବା ସହିତ ସାର ଖତ ଦେଇଥିଲେ। ଫଳସ୍ୱରୂପ ବର୍ତ୍ତମାନ ସୂର୍ଯ୍ୟମୁଖୀ ଗଛଗୁଡ଼ିକ ବହୁତ ଭଲ ଭାବେ ବଢ଼ିବା ସହିତ ଗଛରେ ଫୁଲ ମଧ୍ୟ ଫୁଟିଛି। ଆଗକୁ ଫୁଲଗୁଡ଼ିକ ସମ୍ପୂର୍ଣ୍ଣ ପାକଳ ହେଲେ ଏହାକୁ ତୋଳି ଭଲ ଭାବେ ଶୁଖାଇବା ପରେ ଏଥିରୁ ମଞ୍ଜି ବାହାର କରାଯିବ। ଏହାପରେ ମଞ୍ଜିକୁ ପେଡ଼ି ସେଥିରୁ ତେଲ ବାହାର କରାଯିବ। କିଛି ନିଜେ ବ୍ୟବହାର କରିବା ସହ ଆଉ କିଛି ତେଲ ବିକ୍ରି କରିବେ ବୋଲି ମହିଳାମାନେ କହିଛନ୍ତି।
ଆମର ITDA ବା ଏଗ୍ରିକଲଚର ଏ ତରଫରୁ ସାର୍ମାନେ ସବୁ କହନ୍ତି ସୂର୍ଯ୍ୟମୁଖୀ ଚାଷ କଲେ ଟିକେ ଭଲ ଲାଭ ହୁଅନ୍ତା ଏମିତି ବୋଲି କହନ୍ତି ଯେ ସେମାନେ ସିଜିନ୍ ଅନୁସାରେ ଆମକୁ ମଞ୍ଜି ଦିଅନ୍ତିନି। ସେଥିପାଇଁ ଆମେ ଭାବିଲୁ ନାଇଁ ଏଇଥର ଦେଖିବା ଆମେ ସୂର୍ଯ୍ୟମୁଖୀ ଚାଷ କଲେ କ'ଣ ହେବ, କେମିତି ଲାଭବାନ ହେବା କି ନାହିଁ ବୋଲି ଆମେ ନିଜ ଥ୍ରୋରୁ ଆମେ ମଞ୍ଜି କିଣିକି ଅକ୍ଟୋବର ମାସରେ ଲଗେଇଲୁ। 4 ମାସ ଲାଗିଯାଉଛି ଭାଇ। ପାକଳ ହେଲେ ଆମେ କାଟିକି ତାକୁ ଦିନେ 2 ଦିନ ଶୁଖେଇକି ତାପରେ ଆମେ ତା ମଞ୍ଜି ବାହାର କରୁଛୁ, ବାଡ଼େଇକି ମଞ୍ଜି ବାହାର କରୁଛୁ। ଆଉ
କେନାଲ ପାଣି ଆସିଲା ଏକା ଆମେ ଚଲୁଛୁ ନା, ଆଉ 2 ଦିନ ଗଲେ ତ କେନାଲ ପାଣି ଶୁଖିବ। ଏ ଆଶାରେ ଆମେ କେନ୍ଟା ହେଲେ ଛାନିଆ ହେଇକିରି ମୁଞ୍ଜିଆକୁ ଥୁପୁଛୁ। ଆରୁ ବେଗେ ଟିକେ ସରକାର ସାହାଯ୍ୟ ଦେଇତେ ବୋଲେ ହଇତା ଅଧା ଦିନରେ ସାହାଯ୍ୟ ଦେଉଛନ୍ତି, ଅଧା ଦିନରେ ଆମର ତ କେନାଲ ପାଣି ବେଗେ ଶୁଖୁଛି, ସେଇ ହିସାବରେ ହୋଇପାରୁନାହିଁ ମୁଞ୍ଜି ଲଗାଇବାର। ହଁ, ସରକାର ଦେଉଛି ମୁଞ୍ଜି, ଓ ଟାଇମ୍ରେ ଦେବେ, ଓ ଟାଇମ୍ରେ ଦେଲେ ତ ଆର୍ କେନ୍ଟା ବି ଗଛ ଲଗାଇ ହେବ ନାହିଁ।
ବଣ ପାହାଡ଼ ଘେରା କନ୍ଧମାଳ ଜିଲ୍ଲାର ଚାଷୀମାନେ ସାଧାରଣତଃ ଚାଷ କାମ ପାଇଁ ବର୍ଷା ପାଣି ଉପରେ ନିର୍ଭର କରିଥାନ୍ତି। ଜିଲ୍ଲାର ଅର୍ଦ୍ଧାଧିକ ଢିପ ଜମି ହୋଇଥିବାରୁ ଜମିକୁ ଜଳସେଚନର ସୁବିଧା ନାହିଁ। ତେଣୁ ଏଠାକାର ଚାଷୀଙ୍କ ଜମି ବର୍ଷା ଦିନେ ଧାନ ଫସଲ ପରେ ପଡ଼ିଆ ପଡ଼ିଥାଏ। କେହି କେହି ପନିପରିବା ଚାଷ କରନ୍ତି। ସୂର୍ଯ୍ୟମୁଖୀ ଚାଷ ପାଇଁ ବିଶେଷ ପାଣିର ଆବଶ୍ୟକତା ନଥିବାରୁ ନିଜସ୍ୱ ଉଦ୍ୟମରେ ସୂର୍ଯ୍ୟମୁଖୀ ଫୁଲ ଚାଷ କରିଛନ୍ତି ଏହି ମହିଳାମାନେ। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।